ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ଦ୍ୱିତୀୟ ଅଧ୍ୟାୟ ଶ୍ଳୋକ 21। ଆଜି ପଢ଼ିବା ଶ୍ଳୋକ 21। ବେଦାବିନାଶିନଂ ନିତ୍ୟଂ ଯ ଏନମଜମବ୍ୟୟಂ କଥଂ ସ ପୁରୁଷ ପାର୍ଥ କଂ ଘାତୟତି ହନ୍ତି କମ୍। ଆଉ ଥରେ ପଢ଼ିବା ଶ୍ଳୋକ 21। ବେଦାବିନାଶିନଂ ନିତ୍ୟଂ ଯ ଏନମଜମବ୍ୟୟಂ କଥଂ ସ ପୁରୁଷ ପାର୍ଥ କଂ ଘାତୟତି ହନ୍ତି କମ୍। ଶବ୍ଦାନୁବାଦ। ବେଦ ମାନେ ଜାଣେ, ଅବିନାଶିନମ ଅବିନାଶୀ, ନିତ୍ୟମ ସର୍ବଦା, ଯ ଯେ, ଏନମ ଏହି, ଆତ୍ମାକୁ, ଅଜମ ଅଜ, ଅବ୍ୟୟମ ଅବ୍ୟୟ, କଥମ କିପରି, ସ ସେ, ପୁରୁଷ ପୁରୁଷ, ପାର୍ଥ ହେ ପାର୍ଥ ମାନେ ଅର୍ଜୁନକୁ କୁହାଯାଇଥାଏ ହେ ପାର୍ଥ, କମ୍ କାହାକୁ, ଘାତୟତି ଆଘାତ କରେ, ହନ୍ତି ମାରେ, କମ୍ କାହାକୁ। ଅନୁବାଦ। ହେ ପାର୍ଥ, ଯେଉଁ ବ୍ୟକ୍ତି ଜାଣେ ଯେ ଆତ୍ମା ଅବିନାଶୀ, ଅଜ, ଶାଶ୍ୱତ ଏବଂ ଅବ୍ୟୟ ଅଟେ, ସେ କିପରି ଅନ୍ୟକୁ ମାରିପାରିବ କିମ୍ବା ଅନ୍ୟର ମୃତ୍ୟୁର କାରଣ ହେବ? ଭାବାର୍ଥ। ପ୍ରତ୍ୟେକ ପଦାର୍ଥର ଉପଯୁକ୍ତ ବ୍ୟବହାର ଅଛି। ପ୍ରତ୍ୟେକ ପଦାର୍ଥର ଗୋଟେ, ଯେକୌଣସି ପଦାର୍ଥର ତାର ଗୋଟେ ପର୍ଟିକୁଲାର ବ୍ୟବହାର ଥିବ। ଯେମିତି ମୋବାଇଲରେ କେବଳ ଆମେ କଥା ହେଇପାରିବା, ବହି ଦ୍ୱାରା ଆମେ ପଢ଼ିପାରିବା, ପେନ୍ ଦ୍ୱାରା କେବଳ ଲେଖିପାରିବା। ତ ସେଇଭଳିଆ ପ୍ରତ୍ୟେକ ପଦାର୍ଥର ଗୋଟେ ଉପଯୁକ୍ତ ବ୍ୟବହାର ଅଛି। ଯେଉଁ ବ୍ୟକ୍ତି ପୂର୍ଣ୍ଣ ଜ୍ଞାନ ଲାଭ କରିଛି, ସେ ଜାଣେ କିପରି ଭାବରେ ଓ କେଉଁ ସ୍ଥଳରେ କୌଣସି ପଦାର୍ଥକୁ ଉପଯୁକ୍ତ ଭାବରେ ବ୍ୟବହାର କରାଯାଇପାରିବ। ଯେଉଁ ବ୍ୟକ୍ତିର ପୂର୍ଣ୍ଣ ଜ୍ଞାନ, ଯାହାର ବେଶୀ ଜ୍ଞାନ ଥାଏ, ସେ ଜ୍ଞାନ ଲାଭ କରି ସେ ଜାଣିଥାଏ କି କେଉଁ ଜିନିଷକୁ କେଉଁ ଜାଗାରେ ବ୍ୟବହାର କରାଯିବ। ଠିକ୍ ସେହିପରି ହିଂସାର ମଧ୍ୟ ବ୍ୟବହାର ଅଛି ଏବଂ କିପରି ସେ ହିଂସାକୁ ବ୍ୟବହାର କରିବାକୁ ହେବ, ତାହା ଜ୍ଞାନୀ ବ୍ୟକ୍ତି ଜାଣେ। ଗୋଟେ ହିଂସା ଯେଉଁଟା ଅଛି, ହିଂସା ସମସ୍ତଙ୍କ ଭାବର ଭିତରେ ଥାଏ। ତା କେଉଁଠି କେଉଁ ଜାଗାରେ କେମିତି ବ୍ୟବହାର କରାଯିବ, ତା ଯାହାର ଜ୍ଞାନ ଥିବ ସେ ହିଁ ସେଟା କରିପାରିବ। ଯଦିଓ ବିଚାରପତି ହତ୍ୟାକାରୀ ପ୍ରତି ମୃତ୍ୟୁଦଣ୍ଡ ବିଧାନ କରନ୍ତି, ତଥାପି ବିଚାରପତିକୁ ଏଥିପାଇଁ କେହି ଦୋଷ ଦିଅନ୍ତି ନାହିଁ। ବିଚାରପତି ମାନେ ଜଜ୍। ଜଜ୍ ଯଦି ଜଣକୁ ଫାଶୀ ଦଣ୍ଡ ଦିଏ କି ଆଜୀବନ କାରାଦଣ୍ଡ ଦିଏ, ତ ସେ ଜାଗାରେ କେହି କିଛି ଆର୍ଗୁମେଣ୍ଟ କରନ୍ତି ନାହିଁ, କାହିଁକି ନା ତାଙ୍କ ପାଖରେ ସେତିକି ଜ୍ଞାନ ଅଛି। କାରଣ ସେ ଆଇନ ଅନୁଯାୟୀ ମୃତ୍ୟୁଦଣ୍ଡ ବିଧାନ କରନ୍ତି, ମାନେ ସେ ଜାଣିଛନ୍ତି କେଉଁ ଭୁଲରେ କେଉଁ ଦଣ୍ଡ ଦିଆଯିବ। ମନୁ ସଂହିତାରେ ବର୍ଣ୍ଣନା କରାଯାଇଛି ଯେ ହତ୍ୟାକାରୀକୁ ମୃତ୍ୟୁଦଣ୍ଡ ଦିଆଯିବା ଉଚିତ। ମନୁ ସଂହିତାରେ ବର୍ଣ୍ଣନା କରାଯାଇଛି ଯେ ହତ୍ୟାକାରୀକୁ, ଯିଏ ହତ୍ୟା କରିଥାଏ, ତାକୁ ମୃତ୍ୟୁଦଣ୍ଡ ଦିଆଯିବା ଉଚିତ, କାହିଁକି ନା ପରଜନ୍ମରେ ସେ ଆଉ ସେ ପାପକର୍ମ ନିମିତ୍ତ ବିଶେଷ ଦଣ୍ଡ ଭୋଗ କରିବ ନାହିଁ। କାହିଁକି ନା ପରଜନ୍ମରେ ଯଦି ତାକୁ ମୃତ୍ୟୁଦଣ୍ଡ ନ ଦିଆଯିବ, ନେକ୍ସଟ ଜନ୍ମରେ ତାକୁ କ'ଣ ପାପରେ କର୍ମ ତା ଉପରେ ଭୋଗିବାକୁ ପଡ଼ିବ। ତେଣୁ ରାଜା ହତ୍ୟାକାରୀକୁ ଯେଉଁ ଫାଶୀ ଦଣ୍ଡ ଦିଅନ୍ତି, ତାହା ବାସ୍ତବରେ ହତ୍ୟାକାରୀର ମଙ୍ଗଳ କରେ। ସେଥିପାଇଁ ରାଜାମାନେ ଯେଉଁ ଥିଲେ, ରାଜା ପ୍ରଜା ସମୟରେ ଯାହାକୁ ଫାଶୀ ଦଣ୍ଡ ଦିଆଯାଏ, ସେଟା ଗୋଟେ ପ୍ରକାର ହିତ ବୋଲି କୁହାଯାଏ, ଠିକ କାମ ବୋଲି କୁହାଯାଏ। ଠିକ ସେହିପରି ଯେତେବେଳେ କୃଷ୍ଣ ଅର୍ଜୁନଙ୍କୁ ଯୁଦ୍ଧ କରିବାକୁ କହୁଛନ୍ତି, ସେତେବେଳେ ଏହା ବୁଝିବାକୁ ହେବ ଯେ ପରମ ମଙ୍ଗଳ ହିଂସାଚରଣ ପରମ ମଙ୍ଗଳ ବିଧାନ ନିମିତ୍ତ କରାଯାଉଅଛି। କୃଷ୍ଣ ଯେବେ ଅର୍ଜୁନକୁ କହୁଛନ୍ତି ଯୁଦ୍ଧ କରିବା ପାଇଁ, ତ ସେଠି ଆମକୁ ଜାଣିବାକୁ ପଡ଼ିବ ଯେ ସେଟା ଠିକ କଥା କହୁଛନ୍ତି ଏବଂ ସେଥିପାଇଁ ଅର୍ଜୁନ ତାଙ୍କ ଆଦେଶ ମାନିବା ଉଚିତ। ତ ଅର୍ଜୁନଙ୍କୁ କିଛି ନ ଡିସାଇଡ୍ କରି ସିଧା ତାଙ୍କର କୃଷ୍ଣଙ୍କର ଆଦେଶ ମାନିବା ଉଚିତ, କାରଣ ସେ ଏ କଥା ଜାଣି ରଖିବା ଉଚିତ ଯେ କୃଷ୍ଣଙ୍କ ନିମିତ୍ତ ଯୁଦ୍ଧରେ ବ୍ୟାପୃତ ହୋଇ ହିଂସାଚରଣ କରିବା ଆଦୌ ହିଂସା ନୁହେଁ। ଶରୀରର ମୃତ୍ୟୁରେ ଯେତେବେଳେ ଆତ୍ମାର ମୃତ୍ୟୁ ହୁଏ ନାହିଁ, ଶରୀରର ମୃତ୍ୟୁ ହେଲା ପରେ ଯଦି ଆତ୍ମାର ମୃତ୍ୟୁ ହେଉନାହିଁ, ସେତେବେଳେ ତାହା କିପରି ବା ହିଂସା ହେବ? ତ ସେଠି ହିଂସା କେମିତି ହେଇପାରିଲା?
ତେଣୁ ନ୍ୟାୟ ବା ଧର୍ମ ରକ୍ଷା ନିମିତ୍ତ ଏ ପ୍ରକାର ହିଂସାଚରଣ ଦରକାର। ଡାକ୍ତର ଯେଉଁ ଅସ୍ତ୍ରୋପଚାର କରେ, ତାହା ରୋଗୀଙ୍କୁ ମାରିବା ପାଇଁ କରେ ନାହିଁ। ଡକ୍ଟର ଯଦି କୌଣସି ସର୍ଜରୀ କରିଥାଏ, ସେ ରୋଗୀକୁ ବଞ୍ଚାଇବା ପାଇଁ କରିଥାଏ। ରୋଗୀକୁ ଆରୋଗ୍ୟ କରିବା ନିମିତ୍ତ ତାହା କରାଯାଏ। ତେଣୁ କୃଷ୍ଣଙ୍କ ନିର୍ଦ୍ଦେଶ ଅନୁଯାୟୀ ଅର୍ଜୁନ ଯେଉଁ ଯୁଦ୍ଧ କରିବେ, ତାହା ପୂର୍ଣ୍ଣ ଜ୍ଞାନ ସ୍ତରରେ ରହି କରିବେ। ତ ସେଥିପାଇଁ କୃଷ୍ଣ ଯାହା ବି କହୁଛନ୍ତି, ଅର୍ଜୁନକୁ କରିବା ନିହାତି ଜରୁରୀ। ତେଣୁ ସେଥିରେ ପାପାଚରଣ କୌଣସି ସମ୍ଭାବନା ନାହିଁ। ତ ଅର୍ଜୁନ ଯାହା ବି କହୁଛନ୍ତି ସେଟା ଯଦି ଅର୍ଜୁନ, ସରି, କୃଷ୍ଣ ଯାହା ବି କହୁଛନ୍ତି ସେଟା ଯଦି ଅର୍ଜୁନ କରିବେ, ତାହେଲେ ସେଥିରେ କିଛି ପାପ ହେବ ନାହିଁ। ଶ୍ଳୋକ-୨୧ ସମାପ୍ତ ହେଲା। ଆସନ୍ତା ଅଧ୍ୟାୟରେ ପଢିବା ଶ୍ଳୋକ-୨୨।